ରେଡ଼ି, ଭିଡ଼ିଓ ହେଇଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ବ୍ଲଗ୍ରେ ସ୍ୱାଗତ। ତ ଆମେ ବାଲେଶ୍ୱରରୁ ଅନଟ୍ୟାଲେଣ୍ଟେଡ଼ ଗାୟକ ଘରେ ଖିଆପିଆ କରିକି ଠିକ୍ ସନ୍ଧ୍ୟା ବେଳକୁ ଆମେ ବାହାରିଛୁ।
আমার সোনার কলকাতা।
ତ ଫ୍ରେଣ୍ଡସ୍, ଆମେ କଲିକତାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। କୋଲକାତାରେ ଏବେ ଜଷ୍ଟ ପହଞ୍ଚିଲୁ, ରାତି 10:30, 11 ହେଲାଣି। ତ ଆଜି ରାତିରେ ତ ଆଉ କିଛି ବୁଲାବୁଲି କରିହେବନି, ଯାହା ବୁଲାବୁଲି ହେବ କାଲି ହେବ। ଆଉ ଏବେ ଆମେ ନେବୁ ଗୋଟେ ଭଲ ରୁମ୍, ଯେଉଁଠି ଆମେ ଟିକେ ଭଲସେ ରେଷ୍ଟ କରିବୁ। ବହୁତ ଟାୟାର୍ଡ଼ ଲାଗୁଛି କାରରେ ବସି ବସି। ତ ଆମେ ଏବେ ଜଷ୍ଟ ହେଲୁଣି ବ୍ରିଜ୍ ପାଖାପାଖି। ତ ଆପଣମାନେ ଦେଖିପାରୁଥିବେ, ହାୱଡ଼ା ବ୍ରିଜ୍ ଏଇଠି ଦେଖାଯାଉଛି ଏଇଠି। ତ ହାୱଡ଼ା ବ୍ରିଜ୍ ଉପରେ ଆମେ ଏବେ ଯାଉଛୁ। ଯାଇକି କେଉଁଠି ଗୋଟେ ଭଲ ରୁମ୍ ନେଇକି ସେଇଠି ଆଗ ରେଷ୍ଟ କରିବୁ, ତାପରେ ସକାଳେ ଯାହା ଆମେ ବୁଲାବୁଲି କରିବୁ। ତ ଫାର୍ଷ୍ଟ ଟାଇମ୍ ମୋର ଏଇଟା କଲିକତା। ବହୁତ ଇଚ୍ଛା ଥିଲା କଲିକତା ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ରୁମ୍କୁ ପହଞ୍ଚି ଯାଇଛୁ, ଯେଉଁଠି ଆମେ ରୁମ୍ ନେବୁ, ଯେଉଁଠି ଆମେ ରେଷ୍ଟ କରିବୁ, ଯେଉଁଠି ଆମେ ରହିବୁ। ସେଇ ହୋଟେଲ ରୁମ୍ରେ, ସେ ଲଜ୍ରେ ଆମେ ପହଞ୍ଚି ଯାଇଛୁ। ତ ବହୁତ ଭଲ ହୋଟେଲଟା ଅଛି। ଏଇଠି ଆମେ ଗାଡ଼ି ପାର୍କିଂ କରିଦେଇଛୁ, ଜିନିଷପତ୍ର ସବୁ କାଢ଼ି ଦେଇଛୁ। ଏବେ ଆମେ ରୁମ୍କୁ ଯିବୁ, ରୁମ୍ରେ ଭଲ ଭାବେ ଟିକେ ରେଷ୍ଟ କରିବୁ। ତ ଆଉ ଡେରି ନକରି ଚାଲନ୍ତୁ ହୋଟେଲ ରୁମ୍ ଭିତରକୁ ଯିବା, ଆଉ ରୁମ୍ଟା କେମିତି ହେଇଛି ଟିକେ ଦେଖିବା। ତ କୋଲକାତାର ଏଇ ହୋଟେଲଟା ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ଡିଜାଇନରେ ହେଇଛି, ବହୁତ ଭଲ ଭାବେ ସଜା ବି ହେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ହୋଟେଲଟା। ତ ଆମେ ଏଇଠି ଟିକେ ଆଗ ବସିଛୁ, ରୁମ୍ ଫୁମ୍ ଦେଖିବା ପାଇଁ ଭାଇମାନେ ଯାଇଛନ୍ତି। ଏଇଠି ଆମେ ଟିକେ ବସିଛୁ। ଗୋଟେ ବସିବା ପାଇଁ ଗୋଟେ ଜାଗା ଅଛି, ସେଇଠି ଚେୟାର ଫେୟାର ସବୁ ପକା ହେଇଛି, ସେଇଠି ବସିଛୁ। ତ ଫାଇନାଲି ଭାଇମାନେ ଆମର ସବୁ ରୁମ୍ ଦେଖିକି ଆସିସାରିଲେଣି। ବହୁତ ବଢ଼ିଆ ରୁମ୍ ଅଛି। ତ ସେଇ ରୁମ୍କୁ ଯାଇକି ଆମେ ଏବେ ରହିବୁ। ତ ପୁରା ଆମେ ଏବେ ରୁମ୍ ଭିତରକୁ ଆସିଯାଇଛୁ। ମୋ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ନିଦ ଆଖିରେ ଅଛି। ଟାଇମ୍ ହେଇଗଲାଣି 12ଟା, ତ ବହୁତ ନିଦ ବି ଲାଗିଲାଣି। ତ ମୁଁ ଯାଉଛି ଏବେ ଟିକେ ଶୋଇପଡ଼ିବି, ତାପରେ କାଲି ଉଠିଲେ ଯାହା ବୁଲାବୁଲି କରିବା। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା।